ନିଜର ହଜାର ହଜାର ସମର୍ଥକଙ୍କ ସହ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ସମାଜସେବିକା ଝାନସିରାଣୀ ଦାସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ଭାବରେ ସମାଜସେବିକା ଝାନସିରାଣୀ ଦାସ ନାମାଙ୍କନ ଦାଖଲ କରିଥିବା ଜଣାଯାଇଛି। ଆନନ୍ଦପୁର ବଡ଼ଦାଣ୍ଡ ନିକଟରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସି ଆନନ୍ଦପୁର କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ।
ଦେଖନ୍ତୁ, ମୋର ରଣନୀତି ତ ପର କଥା। ସର୍ବପ୍ରଥମେ ମୋର ଆନନ୍ଦପୁର ପ୍ରତି ଗୋଟେ ଭଲ ପାଇବା ରହିଛି ଏବଂ ମୁଁ ଯେତିକି ଲୋକମାନଙ୍କ ସହିତ ମିଶିଛି, ଯେତିକି ବୁଝିଛି ଲୋକମାନଙ୍କୁ, ଏଇଠି ଆଜ୍ଞା ଲୋକମାନେ ବହୁତ ଅଭାବରେ ଅଛନ୍ତି, ବହୁତ ନିଷ୍ପେଷିତ ଅବସ୍ଥାରେ ରହିଛନ୍ତି। ତାଙ୍କୁ ଦେଖିକି ମୁଁ ରାଜନୈତିକ ମଇଦାନକୁ ଓହ୍ଲେଇଥିଲି କିଛି ସେବା କରିବା ପାଇଁ। ମୋର ଇଚ୍ଛା ଥିଲା କି ମୁଁ କୌଣସି କ୍ଷେତ୍ରରେ ବା କୌଣସି ପରିପ୍ରେକ୍ଷୀରେ ତାଙ୍କୁ ସହଯୋଗ କରିବା ପାଇଁ। ମୁଁ ତ ଆଉ ନିଜେ ସବୁବେଳେ ମୁଁ କହି ଆସିଛି, ମୁଁ ସେବା କରିବା ପାଇଁ ପ୍ରଚୁର ଇଚ୍ଛା ଶକ୍ତି ଅଛି ଲୋକମାନଙ୍କ ପାଇଁ, କିନ୍ତୁ କରିବି କେମିତି? ଆଉ ଘରୁ ଆଉ କ'ଣ ଧାନ ଚାଉଳ ବିକ୍ରି କରିକି ଆଣିକି କରିବା କି? ତେଣୁ ସରକାରଙ୍କର ସୁବିଧା ସୁଯୋଗ ଗୁଡ଼ିକୁ ନେଇକି ଲୋକ ପାଖରେ ପହଞ୍ଚାଇବା, ସେଇଟା ରାଜନୀତି ଠାରୁ ଆଉ ବଡ଼ କିଛି ନାହିଁ ସେ ପ୍ଲାଟଫର୍ମ ଠାରୁ। ତେଣୁ ଆଜି ସ୍ୱାଧୀନ ଭାବରେ ମୁଁ ଆଜି ନମିନେସନ୍ ଦେଇଛି। ମୋର ଭଲ ପାଇବା, ମୋର ଆଶୀର୍ବାଦ ଲୋକମାନଙ୍କର ଯାହା ମୁଁ ଦେଖିଛି, ଆନନ୍ଦପୁରର ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ନେଇକି ଆସିଛି। ମୋତେ ଲାଗୁଛି ଲୋକମାନେ ମୋତେ ଆଗକୁ ନେଇକି ଯିବେ, ତାଙ୍କ ଆଶୀର୍ବାଦ ନେଇକି ଆଗକୁ ଯିବା ପାଇଁ ଚାହୁଁଛି। କିନ୍ତୁ ଜୟଦେବ ବାବୁଙ୍କ କଥା କହିଲେ, ସେ ବହୁତ ଅଭିଜ୍ଞତା ଲୋକ, ବହୁତ ବରିଷ୍ଠ ଲୋକ, ଯଥେଷ୍ଟ ସମ୍ମାନ ତାଙ୍କ ପ୍ରତି ରହିଛି ଆଉ ରହିବ। ଏବଂ ଆଲୋକ ବାବୁଙ୍କ କଥା କହିଲେ, ସେ ବି ମଧ୍ୟ ମୋ ଠାରୁ ବହୁତ ଅଭିଜ୍ଞତା ଲୋକ। ମୁଁ ତାଙ୍କଠାରୁ ବହୁତ ବୟସରେ କମ୍ ହେବି, ମୋ ଦାଦା ହେବେ ସେ। ଆଉ ଜୟଦେବ ବାବୁ, ସେ ବି ମଉସା ହିସାବ ହେବେ। ଆମେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ରହୁଛୁ, କିନ୍ତୁ କଥା ଉଠୁଛି ଯେତେବେଳେ ରାଜନୀତି କଥା ଆସୁଛି, ସେତେବେଳେ ଆମେ ଆଗେ ସବୁବେଳେ ଦେଖନ୍ତି, କେବଳ ଆମେ ଗୋଟିଏ ପାର୍ଟିରେ 30 ବର୍ଷ 40 ବର୍ଷ ରହିବା ତାକୁ ଅଭିଜ୍ଞତା କୁହାଯାଏ ନାହିଁ। ଆମେ ଲୋକମାନଙ୍କ ପାଇଁ କେତେ କାମ କରିପାରୁଛେ, ସେଇଟା ଆଜ୍ଞା ବହୁତ ମ୍ୟାଟର୍ କରେ। ମୋତେ ଲାଗୁଛି କି ଆନନ୍ଦପୁରବାସୀ, ଆନନ୍ଦପୁର ଲୋକମାନେ ସମସ୍ତେ ଜାଣିଛନ୍ତି କିଏ କିପରି ଭାବେ କାମ କରୁଛନ୍ତି। ଆନନ୍ଦପୁରବାସୀ ଜାଣିଛନ୍ତି ବିଜେପିର ଯେଉଁ ବ୍ୟକ୍ତିତ୍ୱଙ୍କୁ ଦିଆଯାଇଛି, ଯେଉଁ ବ୍ୟକ୍ତିବିଶେଷକୁ ଦିଆଯାଇଛି ଟିକେଟ୍, ସେ କ'ଣ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କ'ଣ ଅସ୍ତିତ୍ୱ, କ'ଣ ସେ ବିଗତ ଦିନରେ କାମ କରୁଛନ୍ତି।
ପରେ ହଜାର ହଜାର ସମର୍ଥକମାନଙ୍କ ଶୋଭାଯାତ୍ରାରେ ଆନନ୍ଦପୁର ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆନନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନୀ ମାଝୀଙ୍କ ନିକଟରେ ଆସି ସେ ଏହି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶୋଭାଯାତ୍ରାରେ ହଜାର ହଜାର ଆନନ୍ଦପୁରବାସୀ ସହଯୋଗ କରିଥିଲେ। Bureau report, MMS live.